ମକା ଫସଲକୁ ଫଲ୍ ଆର୍ମିୱାର୍ମ ନାମକ ଏକ ଲେଡ଼ା ପୋକ କ୍ଷତି କରୁଥିବା ନଜରକୁ ଆସିଛି। ଏହି ପୋକ ଯୋଗୁଁ ସମୁଦାୟ ମକା କ୍ଷେତ ଉଜୁଡ଼ି ଯାଇପାରେ। ଅନ୍ୟ କୀଟ ଭଳି ଏହାର ମଧ୍ୟ ଚାରିଟି ଅବସ୍ଥା ଯଥା ଅଣ୍ଡା, ଶୂକ, କୋଷା ଏବଂ ପୂର୍ଣ୍ଣାଙ୍ଗ ବା ପ୍ରଜାପତି ରହିଛି। ଏହି କୀଟର ଶୂକ ଫସଲକୁ ନଷ୍ଟ କରିଥାଏ। ରାସାୟନିକ କୀଟନାଶକ ବ୍ୟତୀତ ଅନ୍ୟାନ୍ୟ ଉପାୟରେ ଏହି କୀଟର ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ। ତେବେ ଏହି କୀଟକୁ ନିୟନ୍ତ୍ରଣ କରିବା ପାଇଁ ସମନ୍ୱିତ କୀଟ ପରିଚାଳନା ସବୁଠାରୁ ଉତ୍ତମ ପଦକ୍ଷେପ। ମକା ଫସଲକୁ ଏହି କୀଟ କବଳରୁ ରକ୍ଷା କରିବା ପାଇଁ ଏହି କୀଟର ସଅଳ ଚିହ୍ନଟ କରି ଉପଯୁକ୍ତ ପଦକ୍ଷେପ ନେବା ନିତାନ୍ତ ଆବଶ୍ୟକ। ମକା କ୍ଷେତକୁ ନିୟମିତ ସର୍ବେକ୍ଷଣ କରି ଗଛ କାନ୍ଧ ଉଚ୍ଚା ହେବା ପୂର୍ବରୁ ପରିବେଶ ସୁରକ୍ଷିତ କୀଟନାଶକ ପ୍ରୟୋଗ କରି ଏହି କୀଟର ନିୟନ୍ତ୍ରଣ କରାଯାଇପାରିବ। ଏହି ଚଳଚ୍ଚିତ୍ର ମାଧ୍ୟମରେ ଫଲ୍ ଆର୍ମିୱାର୍ମ ନାମକ ଏହି ପୋକର ସର୍ବେକ୍ଷଣର ଉପାୟ ବିଷୟରେ ଆଲୋଚନା କରିବେ। ଏହାଦ୍ୱାରା ଫସଲର ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନେଇପାରିବେ। ସର୍ବେକ୍ଷଣ ଅର୍ଥ ସମୁଦାୟ ମକା କ୍ଷେତକୁ ପରୀକ୍ଷଣ କରି ଏହି କୀଟ ଦ୍ୱାରା ଆକ୍ରାନ୍ତ ଗଛଗୁଡ଼ିକୁ କ୍ଷତିର ଲକ୍ଷଣ ଦ୍ୱାରା ଚିହ୍ନଟ କରିବା। ଏହି କୀଟର ଶୂକଗୁଡ଼ିକ ରାତ୍ରିଚର, ଏଣୁ ଦିନରେ ସର୍ବେକ୍ଷଣ ସମୟରେ ଦେଖିବା କଷ୍ଟକର। ଏହି ପୋକର ଶୂକ ମକା ଫସଲର କ୍ଷତି କରିଥାଏ। ଶୂକଗୁଡ଼ିକ ଛୋଟ ଥିବାବେଳେ ଏହାକୁ ନିୟନ୍ତ୍ରଣ କରିବା ସହଜ। ସଦ୍ୟଜାତ ଶୂକ ଅତି କ୍ଷୁଦ୍ର, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏମାନଙ୍କର ଲମ୍ବ ପ୍ରାୟ 1 ମିଲିମିଟର ମଧ୍ୟରେ ହୋଇଥାଏ। ତେଣୁ ଆକ୍ରାନ୍ତ ଗଛ କ୍ଷତିଗ୍ରସ୍ତ ପତ୍ରକୁ ଦେଖି ସେମାନଙ୍କର ଉପସ୍ଥିତି ଜାଣିହୁଏ। ଏହି କୀଟର ଶୂକ ଦ୍ୱାରା କ୍ଷତିଗ୍ରସ୍ତ ପତ୍ରରେ ଛୋଟ ପିନ୍ କଣା କିମ୍ବା ଝରକା ଫଳକ ଭଳି ପତ୍ର ଚିରା ଲକ୍ଷଣମାନ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ପତ୍ରରେ କୀଟ ଦ୍ୱାରା ଚର୍ବିତ ଖାଦ୍ୟ କଚରା ଓ କୀଟ ମଳ ମଧ୍ୟ ଆପଣମାନେ ଦେଖିପାରିବେ। ଶୂକଗୁଡ଼ିକ ବଡ଼ ହୋଇଗଲେ ଏମାନଙ୍କୁ ସହଜରେ ଦେଖିହେବ, କିନ୍ତୁ ବଡ଼ ଅବସ୍ଥାରେ ଏହାର ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାଏ। ଗଛର ଫୁଲ ଧାରଣ କରି ମକା ବାହାରିବା ଆରମ୍ଭ ହୋଇଗଲେ ଏହି କୀଟର ଶୂକ ମକା ଭଣ୍ଡା ଭିତରେ କଣା କରି ନଷ୍ଟ କରିଥାନ୍ତି। ଏହି ଅବସ୍ଥାରେ ଏମାନଙ୍କର ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ପ୍ରାଥମିକ ଅବସ୍ଥାରୁ ଅର୍ଥାତ୍ ଠିକ୍ ଗଜା ପରେ କ୍ଷେତରେ ସର୍ବେକ୍ଷଣ ଆରମ୍ଭ କରିବା ଉଚିତ। ଗଛ କାନ୍ଧ ଉଚ୍ଚା ହୋଇଗଲେ କିମ୍ବା ପ୍ରଜନନ ଅବସ୍ଥାରେ ଏହି କୀଟର ନିୟନ୍ତ୍ରଣ କରି ଫସଲକୁ ରକ୍ଷା କରିବା କଷ୍ଟ ହୋଇଥାଏ। ତେଣୁ କ୍ଷେତରେ ସଅଳ ସର୍ବେକ୍ଷଣ କରି ପ୍ରାଥମିକ ଅବସ୍ଥାରେ ଏହି କୀଟର ଉପସ୍ଥିତି ଜାଣିବା ଅତ୍ୟନ୍ତ ଆବଶ୍ୟକ। ଫସଲରେ ରାସାୟନିକ କୀଟନାଶକ ପ୍ରୟୋଗ ପରେ ସର୍ବେକ୍ଷଣ କରିବା ଅନୁଚିତ, କାରଣ ରାସାୟନିକ କୀଟନାଶକର କୁପ୍ରଭାବ ପକାଇଥାଏ। ରାସାୟନିକ କୀଟନାଶକ ପ୍ରୟୋଗର କେତେ ଦିନ ପରେ ଏହି କ୍ଷେତରେ ପ୍ରବେଶ କରିବା ନିରାପଦ, ଏହା ଜାଣିବା ପାଇଁ କୀଟନାଶକରେ ଥିବା ଅନୁମୋଦନ କିମ୍ବା ବିଶେଷଜ୍ଞଙ୍କ ପରାମର୍ଶ ନେବା ନିତାନ୍ତ ଦରକାର। ଫଲ୍ ଆର୍ମିୱାର୍ମ କୀଟ ଦ୍ୱାରା ଆକ୍ରାନ୍ତ ଗଛଗୁଡ଼ିକୁ ଚିହ୍ନଟ କରିବା ପାଇଁ ମକା କ୍ଷେତରେ ସର୍ବେକ୍ଷଣ ସମୟରେ ଇଂରାଜୀ ଅକ୍ଷର ଡବ୍ଲୁ ଆକାରରେ ବିଚରଣ କରିବା ଆବଶ୍ୟକ, କାରଣ ଡବ୍ଲୁ ଆକାରରେ ବିଚରଣ କଲେ ଅନିଚ୍ଛାକୃତ ଭାବେ ଗଛ ବାଛି ପରୀକ୍ଷଣ କରିହୁଏ। ସର୍ବେକ୍ଷଣ ସମୟରେ ହିଡ଼ ପାଖରୁ 5 ମିଟର ସ୍ଥାନ ଛାଡ଼ିଦେବା ନିତାନ୍ତ ଦରକାର। ଡବ୍ଲୁ ଆକାରରେ ବିଚରଣ କରିବା ସମୟରେ 5ଟି ସ୍ଥାନରେ ଅଟକି କୀଟ ନିରୀକ୍ଷଣ କରନ୍ତୁ। କୀଟ ନିରୀକ୍ଷଣ ପାଇଁ ସ୍ଥାନ ନିରୂପଣ ବେଳେ ଜମି ସୀମା ବା କଡ଼ଧାଡ଼ି ଗୁଡ଼ିକୁ ବାଦ ଦେଇଦେବା ଦରକାର। ପ୍ରତି ନିରୂପିତ ସ୍ଥାନରେ 10ରୁ 20ଟି ଗଛକୁ ନିରୀକ୍ଷଣ କରି ଫଲ୍ ଆର୍ମିୱାର୍ମ କୀଟ ଦ୍ୱାରା କ୍ଷତିଗ୍ରସ୍ତ ଗଛଗୁଡ଼ିକୁ ଚିହ୍ନଟ କରନ୍ତୁ। ପ୍ରତ୍ୟେକ ସ୍ଥାନରେ ନିରୀକ୍ଷଣ କରିଥିବା ଗଛ ସଂଖ୍ୟା ଓ କୀଟ ଦ୍ୱାରା କ୍ଷତିଗ୍ରସ୍ତ ଗଛ ସଂଖ୍ୟା ଲିପିବଦ୍ଧ ବା ରେକର୍ଡ କରନ୍ତୁ। ଏହିଭଳି ଭାବେ ନିରୂପିତ 5ଟି ସ୍ଥାନରେ ଗଛଗୁଡ଼ିକୁ ନିରୀକ୍ଷଣ କରି ତଥ୍ୟ ରେକର୍ଡ କରି ରଖନ୍ତୁ। ଫସଲର ପ୍ରାଥମିକ ଅବସ୍ଥାରେ ଅର୍ଥାତ୍ ସଅଳ ବୃଦ୍ଧି ସମୟରେ ଏହି କୀଟ ପିନ୍ ଭଳି କ୍ଷୁଦ୍ର କଣା ବା କ୍ଷୁଦ୍ର ଗୋଲାକାର ଝରକା ଫଳକ ଆକୃତିର କଣା ସୃଷ୍ଟି କରିଥାଏ। ସର୍ବେକ୍ଷଣ ସମୟରେ କେତୋଟି ଚାରା ଗଛ ଏହିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି ତାର ହିସାବ ରଖନ୍ତୁ। ଯଦି ପ୍ରତି 10ଟି ଗଛରୁ 2ଟି ଗଛ କୀଟ ଦ୍ୱାରା ଆକ୍ରାନ୍ତ ହୋଇଥାଏ, କୃଷି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ କୀଟନାଶକ ବିଷ ସିଞ୍ଚନ ପାଇଁ ପଦକ୍ଷେପ ନିଅନ୍ତୁ। ଫସଲର ପ୍ରାଥମିକ ଅବସ୍ଥା ପରେ ବିଳମ୍ବ ବୃଦ୍ଧି ସମୟରେ ବାହାରିଥିବା 3-4ଟି ନୂଆ ପତ୍ରକୁ ନେଇ ପରୀକ୍ଷଣ କରନ୍ତୁ। କୀଟ ଆକ୍ରାନ୍ତ ନୂଆ ପତ୍ରଗୁଡ଼ିକର ଲକ୍ଷଣ ଯଥା ନୂଆ କଣା, କୀଟ ଚର୍ବିତ ଖାଦ୍ୟ କଚରା, କୀଟର ମଳ ଆଦି କୀଟର ଉପସ୍ଥିତିକୁ ସୂଚାଇଥାଏ। ଏହି ସମୟରେ ଜୀବନ୍ତ ଶୂକ ମଧ୍ୟ ନଜରକୁ ଆସିପାରେ। ପୂର୍ବ ଭଳି ପ୍ରତ୍ୟେକ ସ୍ଥାନରେ 10ରୁ 20 ଗଛକୁ ନିରୀକ୍ଷଣ କରନ୍ତୁ ଏବଂ କେତୋଟି ଗଛ ନୂତନ ଭାବେ କ୍ଷତିଗ୍ରସ୍ତ ହୋଇଛି ତାର ହିସାବ ରଖନ୍ତୁ। ଏହି ଅବସ୍ଥାରେ କେବଳ ନୂଆ କଣା ବା କ୍ଷତିଗ୍ରସ୍ତ ପତ୍ରକୁ ଲକ୍ଷ୍ୟ କରି ଆକଳନ କରନ୍ତୁ। ଯଦି ଏହି ଅବସ୍ଥାରେ ପ୍ରତି 10ଟି ଗଛରୁ 4ଟି ଗଛର ପତ୍ର କୀଟ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ, କୃଷି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଏହାର ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। କୃଷି ବିଶେଷଜ୍ଞ କିମ୍ବା ସ୍ଥାନୀୟ ସମ୍ପ୍ରସାରଣ କର୍ମୀଙ୍କ ପରାମର୍ଶ କ୍ରମେ ସମନ୍ୱିତ କୀଟ ପରିଚାଳନା ବ୍ୟବସ୍ଥା ତଥା ପରିବେଶ ଦୃଷ୍ଟିରୁ ନିରାପଦ କୀଟନାଶକ ବ୍ୟବହାର ଦ୍ୱାରା ଫଲ୍ ଆର୍ମି ୱାର୍ମର ନିୟନ୍ତ୍ରଣ କଲେ ଉପକାରୀ କୀଟ, ଚାଷୀ ତଥା ପରିବେଶର ଅନିଷ୍ଟ ହୋଇନଥାଏ। ମକା ଗଛରେ ଫୁଲ ଧରିଲେ ଏହି କୀଟର ନିୟନ୍ତ୍ରଣ କଷ୍ଟକର ହୋଇପଡ଼େ। ଫଲ୍ ଆର୍ମି ୱାର୍ମ କୀଟ ବିଷୟରେ ସତର୍କ ତଥା ସଜାଗ ରୁହନ୍ତୁ। ସମନ୍ୱିତ କୀଟ ପରିଚାଳନା ପଦ୍ଧତିରେ ଏହାର ନିୟନ୍ତ୍ରଣ ପାଇଁ କୃଷି ବିଶେଷଜ୍ଞଙ୍କ ସହ ନିୟମିତ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ସଅଳ ସର୍ବେକ୍ଷଣ କରନ୍ତୁ ଏବଂ ଏକ ସମନ୍ୱିତ କୀଟ ପରିଚାଳନା ବ୍ୟବସ୍ଥା ଦ୍ୱାରା ଏହାର ନିୟନ୍ତ୍ରଣ କରନ୍ତୁ।